ବେଆଇନ ଗଞ୍ଜେଇ ବ୍ୟବସାୟର ପର୍ଦ୍ଦାଫାଶ କଲା ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ। ଧର୍ମଶାଳା ଥାନା କୁମାରୀ ଗାଁରେ ଚଢ଼ାଉ କରି 55 କେଜି ଗଞ୍ଜେଇ ଜବତ ସହ ନଗଦ 7,51,210 ଟଙ୍କା ଜବତ କରିବାରେ ସକ୍ଷମ ହୋଇଛି। ଏଥିସହ ଏହି ବେଆଇନ କାରବାରରେ ସମ୍ପୃକ୍ତ ଥିବା ବ୍ୟବସାୟୀ ଅନ୍ତର୍ଯାମୀ ସାହୁ ଓ ତାର ପୁଅ ସନ୍ତୋଷ କୁମାର ସାହୁଙ୍କୁ ଗିରଫ କରିଛି। ସୂଚନା ମୁତାବକ, କୁମାରୀ ଗାଁରେ ଦୀର୍ଘଦିନ ଧରି ଏହି ବେଆଇନ କାରବାର ଚାଲୁଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ଏନେଇ ଗତକାଲି ପୋଲିସ ଅନ୍ତର୍ଯାମୀ ଘର ଉପରେ ଅଚାନକ ଚଢ଼ାଉ କରିଥିଲା। ଏହି ସମୟରେ ତା ଘରୁ ବିପୁଳ ପରିମାଣର ଗଞ୍ଜେଇ ସହ ନଗଦ ଟଙ୍କାକୁ ଜବତ କରିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଘର ଭିତରେ ଛାନଭିନ କରି ଏହି ବେଆଇନ କାରବାରର ପର୍ଦ୍ଦାଫାଶ କରିଥିବା ବେଳେ ଉଭୟଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏତେ ପରିମାଣର ଗଞ୍ଜେଇ କେଉଁଠୁ ଆସୁଥିଲା ଏବଂ କୁଆଡ଼େ ଚାଲାଣ ହେଉଥିଲା, ସେ ନେଇ ଅଧିକ ତଦନ୍ତ ଜାରି ରହିଥିବା ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ କୁମାର ନାୟକ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କାଲି ଦିନ ବେଳେ ଧର୍ମଶାଳା ପୋଲିସକୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଥିଲା ଯେ ପାଖରେ ଗୋଟେ କୁମାରୀ ଗାଁ ଅଛି, ସେଠି କିଛି ଲୋକ ଇଲିଗାଲି ଗଞ୍ଜା ଷ୍ଟୋର କରିକି ବିଜନେସ୍ କରୁଛନ୍ତି। ତାପରେ ଇମିଡ଼ିଏଟ୍ ଆମର ପୋଲିସ ପାର୍ଟି ସେଠିକୁ ଯାଇଥିଲା। ପ୍ରିଲିମିନାରୀ ଇନକ୍ୱାରି ଜଣାପଡ଼ିଲା ଯେ ସେ ଲୋକ କିଛି ଗଞ୍ଜା କିମ୍ବା ଇଲିଗାଲ କଣ୍ଟ୍ରାବ୍ୟାଣ୍ଡ ଜିନିଷ ବିକ୍ରି କରୁଥିବାର ସନ୍ଦେହ କରାଗଲା। ତାପରେ ଆମର ଲୋକାଲ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟଙ୍କୁ ଇଣ୍ଟିମେସନ୍ ଦିଆଗଲା। ମେଣ୍ଟେନିଂ ପ୍ରପର ପ୍ରୋସିଡ଼ିଓର ସେ ଘରେ ରେଡ୍ କରାଗଲା। ରେଡ୍ ସମୟରେ ଆରାଉଣ୍ଡ 55 କେଜିର ଗଞ୍ଜା ସେଠୁ ସିଜର କରାଗଲା। ତା ସହିତ ସେଇ ଘରୁ 7,51,210 ଟଙ୍କା ମଧ୍ୟ ସିଜର କରାହେଇଛି। ଆଉ ଦୁଇ ଜଣ ଆକ୍ୟୁଜ୍ଡ ପର୍ସନ୍, ଯାହା ଯିଏ ହେଲେ ଅନ୍ତର୍ଯାମୀ ସାହୁ ଆଉ ସନ୍ତୋଷ କୁମାର ସାହୁ, ସେ ଦୁଇ ଜଣଙ୍କୁ ଆରେଷ୍ଟ କରାଗଲା। ସେ ଡିଟେନ୍ ଅଛନ୍ତି, ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଏ ଘଟଣାର ତଦନ୍ତ କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆଉ କିଏ ଆକ୍ୟୁଜ୍ଡର କିଛି ଇନଫର୍ମେସନ୍ ମିଳେ, ତାକୁ ମଧ୍ୟ ତା ଏଗେନଷ୍ଟ ମଧ୍ୟ ଯେଉଁଟା ଲିଗାଲ କାର୍ଯ୍ୟାନୁଷ୍ଠାନ କରାଯିବ।
କେବେଠୁ ଏ ବେପାର ସେମାନେ ବେପାର ଚଲେଇଥିଲେ କିଛି ଖବର ଅଛି?
ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ଏଇଟା ଇନଭେଷ୍ଟିଗେସନ୍ ପରିସରକୁ ନେଇଛୁ। ତାପରେ ଇନଭେଷ୍ଟିଗେସନ୍ ସରିଲା ପରେ ଜଣାପଡ଼ିବ।
ଟଙ୍କା ଏତେ କେମିତି କୋଉଠୁ ଆସିଲା?
ସେ ଟଙ୍କାଟା ବି ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଏତେ ଟଙ୍କା ସେ କେମିତି ପ୍ରୋକ୍ୟୁର କରି ରଖିଲା, କେଉଁଠୁ ଆଣିଛି, ତାର ସୋର୍ସ କ'ଣ ଅଛି, ସେଇଟା ଭେରିଫିକେସନ୍ ପରେ ଜଣାପଡ଼ିବ।
ଏଇ ଯେଉଁ ଗଞ୍ଜେଇ ସାମଗ୍ରୀ କୋଉଠୁ କୋଉଠି ତାର ବେପାର ବ୍ୟବସାୟ କୋଉ ପର୍ଯ୍ୟନ୍ତ ଚାଲିଥିଲା, କୋଉଠୁ ଆଣି?
ତାର ଅବିକା ତ ଆମ ପାଖରେ ସେମିତି କିଛି କଂକ୍ରିଟ୍ ଏଭିଡେନ୍ସ ନାହିଁ, ସେ କେଉଁଠି ଆଣିଥିଲା, କେଉଁଠି ବିକ୍ରି କରୁଥିଲା। କିନ୍ତୁ ସେଇଟା ଆମର ଇନଭେଷ୍ଟିଗେସନ୍ ସରିଲା ପରେ ଜଣାପଡ଼ିବ।